ସମ୍ପର୍କିତ ଖବରକୁ। ମଧ୍ୟପ୍ରାଚ୍ୟ ଅସ୍ତ୍ରବିରତିକୁ ନେଇ ଆଜିଠୁ ପାକିସ୍ତାନରେ ଆରମ୍ଭ ହେଉଛି ଦୁଇଦିନିଆ ବୈଠକ। ବୈଠକ ପାଇଁ ଇସଲାମାବାଦରେ ପହଞ୍ଚିଲେ ଇରାନର ନେତା। ତେବେ ଆସନ୍ତାକାଲି ଇସଲାମାବାଦରେ ଆଲୋଚନା ହେବ। ପାକିସ୍ତାନ ମଧ୍ୟସ୍ଥତାରେ ହେବାକୁ ଯାଉଛି ଏହି ଶାନ୍ତି କଥାବାର୍ତ୍ତା। ତେବେ ଶାନ୍ତି କଥାବାର୍ତ୍ତା ବେଳେ ଟ୍ରମ୍ପଙ୍କ ପକ୍ଷରୁ ପକ୍ଷ ରଖିବେ ଜେଡି ଭାନ୍ସ। ତେବେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି ୱିଟକଫ୍, ବରିଷ୍ଠ ଆଡଭାଇଜର ଜେରେଡ କୁଶନେର ବି ଏ ପ୍ରତିନିଧି ମଣ୍ଡଳରେ ସାମିଲ ହେବେ। ସେପଟେ ତେହେରାନ ପକ୍ଷରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ଇରାନର ନେତୃତ୍ୱ ନେବେ। ତେବେ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଥିବା ବ୍ୟକ୍ତିଙ୍କ ଏକ ସମ୍ଭାବ୍ୟ ତାଲିକା ପାକିସ୍ତାନୀ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଆୟୋଜକ ଏବଂ ମଧ୍ୟସ୍ଥି ଭାବରେ ପାକିସ୍ତାନରୁ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସାମିଲ ହେବେ, ଆଉ ତାଙ୍କ ସହିତ ସେନା ମୁଖ୍ୟ ସୟଦ ଆସିମ ମୁନିର ସାମିଲ ହେବେ। ସେପଟେ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇଶାକ ଦାର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ପାକିସ୍ତାନ ଲେଫ୍ଟନାଣ୍ଟ ଜେନେରାଲ ଆସିମ ମଲିକ ମଧ୍ୟ ଉପସ୍ଥିତ ରହିବେ। ତେବେ 1979 ମସିହା ପରଠାରୁ ଇଏ ପ୍ରଥମ ଥର ପାଇଁ ଇରାନ ଆଉ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି। ତେବେ ଶାନ୍ତି ଆଲୋଚନାର ନିଷ୍କର୍ଷ ଉପରେ ଯେତେବେଳେ ସାରା ବିଶ୍ୱର ନଜର ରହିଛି, ତେବେ କଣ ବୈଠକରୁ ବାହାରୁଛି ସମସ୍ତେ ତା ଉପରେ ଦୃଷ୍ଟି ଦେବେ। ତେବେ ବୈଠକକୁ ନେଇ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାର ଲୋକାଲ ଛୁଟି ଘୋଷଣା କରିଥିବା ବେଳେ ମୁଖ୍ୟ ରାଜଧାନୀର ମୁଖ୍ୟ ଅଞ୍ଚଳ ବିଶେଷ କରି ସେରେନା ହୋଟେଲ ଏବଂ କୂଟନୈତିକ ଏନକ୍ଲେଭକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଆଉ ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଅନେକ ରାସ୍ତା ବି ବନ୍ଦ କରାଯାଇଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶାନ୍ତି ଆଲୋଚନା ଇସଲାମାବାଦରେ ହେବାକୁ ଯାଉଛି, ଦୁଇ ପକ୍ଷ ବର୍ତ୍ତମାନ ଭେଟିବେ, ଆଲୋଚନା ଟେବୁଲରେ ବର୍ତ୍ତମାନ ବସିବାକୁ ଯାଉଛନ୍ତି। କଣ ଲାଗୁଛି, ଆଲୋଚନାରୁ କିଛି ନିଷ୍କର୍ଷ ବାହାରିପାରେ? ଯୁଦ୍ଧ ବନ୍ଦ ପାଇଁ କିଛି ଗୋଟେ ଠୋସ୍ ଇଏ ଆସିପାରେ ଆସନ୍ତାକାଲିର ବୈଠକରୁ?
ଦେଖନ୍ତୁ ଯେ ସମଗ୍ର ବିଶ୍ୱ ପାଇଁ ମୁଁ ମଧ୍ୟ, ଅନେକ ଲୋକ ଯେମିତି ଆଶାବାଦୀ, ମୁଁ ମଧ୍ୟ ସେମିତି ଆଶାବାଦୀ ଯେ ସମଗ୍ର ବିଶ୍ୱ ପାଇଁ ଯୋଉ ଗୋଟେ ଶାନ୍ତି ଆଣିବ ଏଇ ଯୋଉ ଇସଲାମାବାଦର ବୈଠକ, ସେଟା ସଫଳ ହଉ ବୋଲି। କିନ୍ତୁ କେବଳ ମୁଁ ଆଶା କଲେ ତା ହେଇଯିବନି। ଏଇଠି ପ୍ରଜ୍ଞା, ଟିକେ ଆମ ଦର୍ଶକମାନଙ୍କୁ ବତେଇ ଦେବାର ମାନେ ଗୋଟେ ସୁଯୋଗ ରହିଛି ଯେ ୟା ପୂର୍ବରୁ ଗୋଟେ ଯଦି ସିମିଲାର ଆମେ ଏଇଭଳି କହିବା ଯେ କୋଉ ପ୍ରକାର ଶାନ୍ତି ଆଲୋଚନା ହେଇଥିଲା, 1978 ମସିହାରେ ଗୋଟେ କ୍ୟାମ୍ପ ଡେଭିଡ ଆଲୋଚନା ସମସ୍ତଙ୍କ ମନକୁ ଆସେ। ଆଉ ଇଜିପ୍ଟ ଏବଂ ଇସ୍ରାଏଲ ବହୁତ ଦୀର୍ଘ ଦିନ ଧରି ଆରବ ଏବଂ ଇସ୍ରାଏଲ ସହିତ ଲଢ଼ିବା ପରେ ସେଥିରେ 78 ମସିହାରେ ଗୋଟେ ଶାନ୍ତି ଚୁକ୍ତି ହେଇଥିଲା କ୍ୟାମ୍ପ ଡେଭିଡ ଠାରେ। ଆମେରିକାର ପ୍ରେସିଡେଣ୍ଟ ଥିଲେ ସେ ସମୟରେ ଜିମି କାର୍ଟର ଆଉ ଇସ୍ରାଏଲର ମେନାହେମ ବେଗିନ୍ ଆଉ ଅନୱାର ସାଦତ। ଏଇ ଦି ଜଣଙ୍କ ଭିତରେ 12 ଦିନ ଧରି କ୍ୟାମ୍ପ ଡେଭିଡ, ଆମେରିକାର ସେକ୍ଲୁଡେଡ ଜାଗା, ପ୍ରେସିଡେଣ୍ଟଙ୍କର ରିଜର୍ଟ, ସେଇଠି ତାଙ୍କ ଭିତରେ ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ କାଳରେ 79 ମସିହା ଠାରୁ ଶାନ୍ତି ଫେରି ଆସିଥିଲା। ଏଇଟା ବୋଧେ ବିଶ୍ୱର ଇତିହାସରେ ଗୋଟେ ସବୁଠାରୁ ବଡ଼ ଧରଣର ସଫଳତା ମିଳିଥିଲା ବୋଲି କୁହାଯାଇପାରେ, ଯାହାଫଳରେ କି ଇଜିପ୍ଟ ପ୍ରଥମ ଥର ପାଇଁ ଇସ୍ରାଏଲକୁ ସ୍ୱାଗତ କରିଥିଲା ଏବଂ ଆରବ ଆଉ ଇସ୍ରାଏଲ ଅଞ୍ଚଳ ଭିତରେ ତ କିଛିଟା ଶାନ୍ତି ଫେରି ଆସିଥିଲା। ଆଉ ଏଥିପାଇଁ ଇଜିପ୍ଟର ରାଷ୍ଟ୍ରପତି ଏବଂ ଯୋଉ ଅନୱାର ସାଦତ ଥିଲେ, ତାଙ୍କୁ ମଧ୍ୟ ଇଜିପ୍ଟ ତରଫରୁ ଅନେକ ଜିନିଷ ସ୍ୱୀକାର କରିବାକୁ ପଡ଼ିଥିଲା। ଇସ୍ରାଏଲକୁ ଫର୍ମାଲି ପ୍ରଥମ ଦେଶ ହିସାବରେ ଇଜିପ୍ଟ ସ୍ୱୀକାର କଲା, ଯେତେବେଳେ ପ୍ରତ୍ୟେକ ଆରବ କଣ୍ଟ୍ରି ତାକୁ ସ୍ୱୀକାର କରୁନଥିଲେ। ଏବଂ ଇସ୍ରାଏଲ ମଧ୍ୟ ଯୋଉ ସିନାଇ ଉପତ୍ୟକା ଥିଲା, ସେଥିରୁ ମଧ୍ୟ କିଛି ଜାଗା ଛାଡ଼ିଦେଲା। କିନ୍ତୁ ଦେଖନ୍ତୁ, ସେଥିରେ ଇଜିପ୍ଟକୁ ମଧ୍ୟ ବହୁ ମୂଲ୍ୟ ଦେବାକୁ ପଡ଼ିଲା। ଅନୱାର ସାଦତକୁ ଆରବ ଲିଗରୁ ବହିଷ୍କୃତ କରାଗଲା। ଅନୱାର ସାଦତକୁ ପରବର୍ତ୍ତୀ କାଳରେ ଇଜିପ୍ଟର ରାଷ୍ଟ୍ରପତିଙ୍କୁ ମଧ୍ୟ ଆସାସିନେଟ୍ କରିଦିଆଗଲା ଏବଂ ପରବର୍ତ୍ତୀ କାଳରେ ଆମେ ଦେଖୁଛେ। ତେବେ ଏଇ ଶାନ୍ତି ଚୁକ୍ତିକୁ ପୃଥିବୀ ଇତିହାସର ଗୋଟେ ବଡ଼ ମାଇଲ ଖୁଣ୍ଟ ଭାବରେ ଗଣାଯାଏ। ସେମିତି ଆମେ ଯଦି ବର୍ତ୍ତମାନ ଅବସ୍ଥାରେ ଆସିବା, ଏଇ ଯୋଉ ଯୁଦ୍ଧ ଚାଲିଛି ଇରାନ ଆଉ ଇଏ ଭିତରେ, ଇସ୍ରାଏଲ ଆଉ ଆମେରିକାର କମ୍ବାଇଣ୍ଡ ଶକ୍ତି ବିରୁଦ୍ଧରେ, ମୁଁ ଏଠି ଅଧିକାଂଶ ମିଡିଆ ବର୍ତ୍ତମାନ ଇସଲାମାବାଦକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଇସଲାମାବାଦ ଦେଖନ୍ତୁ, ଏଥିରେ କୌଣସି ରୋଲ ନାହିଁ। ଇସଲାମାବାଦ କେବଳ ଗୋଟେ ପୋଷ୍ଟମ୍ୟାନର କାମ କରିଛି। ଆମେରିକା, ପାକିସ୍ତାନ ସେଥିରେ ନିଶ୍ଚିତ ଭାବରେ ନିଜ ଆଡୁ ତତ୍ପରତା ଦେଖେଇଛି ନିଶ୍ଚୟ, କିନ୍ତୁ ମୂଳ କଥା ହେଲା ଯେ ପାକିସ୍ତାନର ଇରାନ ଉପରେ କୌଣସି ଲିଭରେଜ ନାହିଁ ଏବଂ ଇରାନ ପାକିସ୍ତାନକୁ ଗୋଟେ ଶତ୍ରୁ ହିସାବରେ ଗଣିଥାଏ। ଆଉ ପାକିସ୍ତାନ ଏବଂ ସାଉଦି ଆରବ ପରସ୍ପର ମିଲିଟାରୀ ଚୁକ୍ତି କରିଛନ୍ତି ଏବଂ ସାଉଦି ଆରବ ବିରୁଦ୍ଧରେ ଇରାନ କରୁଥିଲା। ଆଉ ଦ୍ୱିତୀୟ କଥା ହେଲା ଆମେରିକା ସଦାବେଳେ ପାକିସ୍ତାନକୁ ଦାନ ଦେଇ ଆସିଛି। ତେଣୁ ପାକିସ୍ତାନ କେତେବେଳେ ହେଲେ ଗୋଟେ ବଡ଼ ବିଶ୍ୱାସ ଭାଜନ ନୁହେଁ। ତେବେ ବର୍ତ୍ତମାନ ମୂଳ କଥା ହେଲା ଚୁକ୍ତିକୁ ଫେରିବା। ଏଇ ଚୁକ୍ତିରେ ତିନୋଟି ପାର୍ଟି ଅଛନ୍ତି। ଗୋଟେ ହେଉଛି ଆମେରିକା, ଇସ୍ରାଏଲ, ଆଉ ଗୋଟେ ହେଉଛି ଇରାନ। ବର୍ତ୍ତମାନ ଆମେ ଯଦି ଦେଖୁଛେ, ଯୁଦ୍ଧ ବର୍ତ୍ତମାନ ସାମୟିକ ଭାବରେ ବିରତି ହେଇଛି। ଲାଷ୍ଟ 24 ଆୱାର୍ସ ଭିତରେ ତୁମେ ବି ଆମ ଦର୍ଶକମାନଙ୍କୁ ସବୁ ଜଣେଇ ସାରିଲେଣି କେମିତି 15 ମିନିଟ୍ ଚୁକ୍ତି ମାନେ ଆରମ୍ଭ ହେବା ବେଳକୁ ପ୍ରତ୍ୟେକ ଜାଗାରେ ଇସ୍ରାଏଲ ବମ୍ କରିଥିଲା, more than 150 targets। ମାନେ ଲେବାନନର ଗୋଟେ ଭୟଙ୍କର ଭୟାନକ ଟାର୍ଗେଟ, ମାନେ ପ୍ରତ୍ୟେକ ଜାଗାକୁ ବମିଂ କରାଯାଇଥିଲା ଏବଂ ବହୁତ ହିଜବୁଲ୍ଲା କୁହାଯାଉଛି ମୋର ଦ୍ୟାନ୍ 250 ହିଜବୁଲ୍ଲା, ଏବଂ ସେଥିରେ ଅଧିକାଂଶ ହିଜବୁଲ୍ଲାର କମାଣ୍ଡର ଶ୍ରେଣୀୟ ଯେଉଁମାନେ ଥିଲେ ସେମାନଙ୍କୁ, ନେତାମାନଙ୍କୁ, ସେମାନଙ୍କୁ ମଧ୍ୟ ଇସ୍ରାଏଲ ତରଫରୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଥିଲା। ଆଉ ଯେତେବେଳେ ମୂଳ କଥା ଟେକ୍ନିକାଲ ଜିନିଷକୁ ଆସିବା, ଏଇ ଯୁଦ୍ଧ ଯେତେବେଳେ ପୁଣି ଥରେ ଗୋଟେ କଥାବାର୍ତ୍ତା ଆରମ୍ଭ ହେଲା, ସେତେବେଳେ କହିଲେ ଯେ ଯୁଦ୍ଧବିରତି ଘୋଷଣା ହେଇଛି, ତାହେଲେ ଇସ୍ରାଏଲ ଏଭଳି ଆକ୍ରମଣ କରୁଛି କେମିତି? ତେଣୁ ଉଭୟ ସେ ସମୟରେ ଆମେରିକା ଏବଂ ଇସ୍ରାଏଲ ତରଫରୁ ସ୍ପଷ୍ଟୀକରଣ ଦିଆଗଲା ଯେ ଆମେ ଯୋଉ ଡିଲ୍ କରିଥିଲୁ ସେ ଡିଲ୍ରେ ଲେବାନନ ସମ୍ପର୍କରେ କୌଣସି କଥା ନଥିଲା। ଅର୍ଥାତ୍ ବର୍ତ୍ତମାନ ଯୋଉ ସିଜ୍ ଫାୟାର କରାହେଇଛି ସେଇଟା ପିଓରଲି ଆମେରିକା ଏବଂ ଇରାକ ଉଭୟ ରାଜି ହେଇଛନ୍ତି, ସେଥିରେ ଇସ୍ରାଏଲର ସହମତି ନାହିଁ ବା ଲେବାନନ ଉପରେ ଯେ ଆକ୍ରମଣ କରାଯିବ ନାହିଁ ସେ ନେଇକରି କୌଣସି ପ୍ରକାର ପ୍ରସ୍ତାବ ନାହିଁ। ତେଣୁ ଏଇଟା ଶାନ୍ତି, ଏଇଟା କୌଣସି ମତେ ଯୁଦ୍ଧବିରତିକୁ ଉଲ୍ଲଂଘନ କରୁନାହିଁ। ଆଉ ଇରାନ ତରଫରୁ ଦେଖନ୍ତୁ, ଇରାନ ତରଫରୁ ମଧ୍ୟ କାଲି କେତେକ ମିସାଇଲ ପ୍ରୟୋଗ କରାଯାଇଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନାହିଁ। ତେଣୁ ମୁଁ ଏଇଠି କହିବି ଯେ ଯୋଉଠି ଇସ୍ରାଏଲ ଏଭଳି ଘନ ଘନ ଆକ୍ରମଣ କରୁଛି, ଯୋଉଠି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲି ନାହିଁ, ସେଠି ଆଉ ଗୋଟେ ସନ୍ଦେହର ବାତାବରଣ ଯୋଉଠି କି ଇସ୍ରାଏଲ ବା ଆମେରିକା ଇରାନକୁ ମାନେ ଇରାନକୁ ଟ୍ରଷ୍ଟ କରୁନାହିଁ ବା ଇରାନ ଆମେରିକାକୁ ଟ୍ରଷ୍ଟ କରୁନାହିଁ, ସେଠି ଏଇ ଶାନ୍ତି ଚୁକ୍ତି ବା କେତେ ଦୂର ଆଗେଇବ ଆଉ କେତେ ଫଳବତୀ ହବ ସେଥି ନେଇକରି ପ୍ରତ୍ୟେକ ୱାର୍ଲଡର, ବିଶ୍ୱର ପ୍ରତ୍ୟେକ କମେଣ୍ଟେଟର ବର୍ତ୍ତମାନ ସନ୍ଦିହାନ ଏବଂ ମୁଁ ମଧ୍ୟ ସେଥିରେ ଜଏନ୍ କରୁଛି ଯେ ମୋର ମଧ୍ୟ ଘୋର ସନ୍ଦେହ ରହିଛି ଯେ ଏଥିରୁ କିଛି ଗୋଟେ ଲାଷ୍ଟିଂ ପିସ୍ ପାଇଁ କିଛି ଗୋଟେ ଫର୍ମୁଲା ବାହାରିବ। ଆଉ ମୁଖ୍ୟ କଥା ହେଲା, ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ଏଥିରେ ଯୋଗ ଦେଇନି ସେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ ଦ୍ୱିପାକ୍ଷିକ ଆଲୋଚନା ବିଟୱିନ୍, ମାନେ ମୁଁ କହିବି ୟୁଏସଏ ଏବଂ ଇରାନ, ସେ ଦି ଜଣଙ୍କ ଭିତରେ କଥାବାର୍ତ୍ତାର ଗୋଟେ ବିଶେଷ ମୂଲ୍ୟ ନାହିଁ, କାରଣ ଇସ୍ରାଏଲ ପୁଣି ଥରେ ତାର ଚୁକ୍ତି ସବୁ ରଖିବ।
ଇରାନ।
ଆଉ ଦ୍ୱିତୀୟ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ସର୍ତ୍ତହୀନ ଭାବରେ ଖୋଲିବା ଉଚିତ। କିନ୍ତୁ ବର୍ତ୍ତମାନ 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲି ନାହିଁ। ଅର୍ଥାତ୍ ଇରାନର ଏଥିରେ ନିଜର ନ୍ୟସ୍ତ ସ୍ୱାର୍ଥ ରହୁଛି। ଆଉ ତାପରେ ସେମାନେ ଯୋଉ ଦାବି କରିଛନ୍ତି ଯେ ଇରାନର ସବୁ ପ୍ରକାର ପ୍ରୋକ୍ସି, ହୁତି, ହମାସ, ହଜବୁଲ୍ଲା, ସେମାନଙ୍କ ଉପରେ ଇସ୍ରାଏଲ ତରଫରୁ କୌଣସି ଆକ୍ରମଣ କରାଯିବ ନାହିଁ। ଏକ ତ ଇସ୍ରାଏଲରେ ଯୋଗ ଦଉନି ଏବଂ ଏଇ ପ୍ରସ୍ତାବରେ ଯେ ଆମେରିକା ରାଜି ହେବ, ଏହାର ସମ୍ଭାବନା ପ୍ରାକ୍ଟିକାଲି ବା ନାହିଁ କହିଲେ ଚଳେ।
ୟାର ସମ୍ଭାବନା ପ୍ରାକ୍ଟିକାଲି ନାହିଁ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଠି ଆଉ ଏକ ଖବର ବି ଅଛି। ପ୍ରଥମେ ମୁଁ ସେ ଖବର ଟିକେ ଦର୍ଶକ ବନ୍ଧୁକୁ ଶୁଣାଇଦେବି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ଫେରୁଛି, ଆପଣ ଟିକେ ସହଯୋଗ କରନ୍ତୁ। ତେବେ ସେ ଖବର ହେଉଛି ଯେ ଆକ୍ରମଣ ଭିତରେ ଲେବାନନକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବଡ଼ ଘୋଷଣା କରିଛନ୍ତି ଆଉ ଲେବାନନ ସହ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ ଥିବା ନେତାନ୍ୟାହୁ କହିଛନ୍ତି। ଆଉ ଏହି ଶାନ୍ତି ଆଲୋଚନା ଯେତେ ଶୀଘ୍ର ହେବ ସେତେ ଭଲ ବୋଲି ଇସ୍ରାଏଲ କହିଛି। ତେବେ ଗତ 24 ଘଣ୍ଟା ଧରି ଲେବାନନ ଉପରେ ଇଏ ଘନ ଘନ ଆକ୍ରମଣ କରିଥିଲା ଆଇଡିଏଫ୍, ଯାହା ଆମେ ଆଲୋଚନା ବି କରୁଥିଲୁ। ଆଉ ଏହି ଆକ୍ରମଣରେ ହିଜବୁଲ୍ଲାର ଆତଙ୍କୀ ସଂଗଠନର କମାଣ୍ଡରଙ୍କ ସମେତ ବହୁ ନାଗରିକ ନିହତ ବି ହେଇଥିଲେ। ତେବେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ସେଇ କଥାକୁ ଫେରିବି ଯେ ଯୋଉ କଥା ଆମେ ଦେଖୁଥିଲେ ଯେ ଇସ୍ରାଏଲ ବର୍ତ୍ତମାନ ଲେବାନନରେ କେମିତି ବର୍ତ୍ତମାନ ଇଏ ହେଇପାରିବ, ତ ସେଇ କଥାକୁ ନେଇକି ବର୍ତ୍ତମାନ ଶାନ୍ତି ପାଇଁ ସହମତି ପାଇଁ ପ୍ରକାଶ କରୁଛି। ଆଉ ଆକ୍ରମଣ ଭିତରେ ଲେବାନନକୁ ନେଇକି ଇଏ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବଡ଼ ଘୋଷଣା କରିଛନ୍ତି ଯେ ଲେବାନନ ସହ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ, ଏହି ଶାନ୍ତି ଆଲୋଚନା ଯେତେ ଶୀଘ୍ର ହେବ ସେତେ ଭଲ। ଆଉ ଗତ 24 ଘଣ୍ଟା ଧରିକି ଲେବାନନ ଉପରେ ଆମେ ଦେଖୁଛୁ ଯେ କେମିତି ଆଇଡିଏଫ୍ ଘନ ଘନ ମିସାଇଲ ଆକ୍ରମଣ କରୁଛି, ଯେଉଁଥିରେ କି ଅନେକ ଲୋକଙ୍କର ଜୀବନ ବି ଗଲାଣି। ତେବେ ଆମେରିକା 14 ଦିନର ଅସ୍ତ୍ରବିରତି ଘୋଷଣା କରିବା ପରେ ଲେବାନନ ଉପରେ କିନ୍ତୁ ଇସ୍ରାଏଲ ଏଭଳି ଭୟଙ୍କର ଆକ୍ରମଣ କରିଥିଲା, ଯାହାକୁ ନେଇକି ଇରାନ ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ତେବେ ଯେହେତୁ ବର୍ତ୍ତମାନ ଲେବାନନ ସହ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ କହିଛି, ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା କି ଯେ ବର୍ତ୍ତମାନ ଇସ୍ରାଏଲ ବି ଚାହିଁଲାଣି ଯେ ଯୁଦ୍ଧ ବନ୍ଦ ହଉ, ସିଏ ଆମେରିକା ଚାପରେ ହଉ କିମ୍ବା ବର୍ତ୍ତମାନ ନିଜସ୍ୱ ସ୍ୱାର୍ଥର ଦେଖିକି ହଉ, ବର୍ତ୍ତମାନ ଇସ୍ରାଏଲ ବି ଚାହିଁଲାଣି ଯେ କେମିତି ଶାନ୍ତି ପଡୁ, କାରଣ ଇଏ ଲେବାନନ ସହିତ ଶାନ୍ତି ଚୁକ୍ତି କରିବ, ଆଲୋଚନା କରିବା ପାଇଁ ରାଜି ହେଇଗଲାଣି ଇସ୍ରାଏଲ।
ନିଶ୍ଚୟ ଏଥିରେ କୌଣସି ସନ୍ଦେହ ନାହିଁ, ଇସ୍ରାଏଲ ନିଶ୍ଚିତ ଭାବରେ। ଦେଖନ୍ତୁ, କୌଣସି ଦେଶ ଚାହାନ୍ତି ନାହିଁ ଯେ ଯୁଦ୍ଧ ଆଗକୁ ବଢୁ ବୋଲି, କାରଣ ଯୁଦ୍ଧ ଆଫ୍ଟର ଅଲ୍ ଏଥିରେ ଧନଜୀବନର କ୍ଷତି ହେବା ସହିତ ଏଥିରେ ପ୍ରଚୁର ମାତ୍ରାରେ ଦେଶର ରିସୋର୍ସେସ୍ ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ଇସ୍ରାଏଲ ବର୍ତ୍ତମାନ ଯୋଉ ଯୁଦ୍ଧ କରୁଛି ଲେବାନନ ବିରୁଦ୍ଧରେ ବା ଲେବାନନରେ ଯୋଉ ହିଜବୁଲ୍ଲା ଅଛନ୍ତି ସେମାନଙ୍କ ବିରୁଦ୍ଧରେ, ଆଉ ଇସ୍ରାଏଲ ଆଉ ଗୋଟେ କଥା କହିବି ପ୍ରଜ୍ଞା ଯେ ଇସ୍ରାଏଲ ପ୍ରତ୍ୟେକ ସମୟରେ ତାର ଯୋଉ ଡାଇନାମିକ ଇଣ୍ଟେଲିଜେନ୍ସ ଆସେସମେଣ୍ଟ ତାକୁ ମଧ୍ୟ କରୁଥାଏ ଏବଂ ସେଥିରେ ମଧ୍ୟ ସେମାନେ ଜାଣିସାରିବେଣି ଯେ ଯୋଉ ଭଳିଆ ଭାବରେ ହିଜବୁଲ୍ଲା ଉପରେ ଆକ୍ରମଣ କରାଯାଇଛି, କୋଉ ଭଳି ଭାବରେ ହିଜବୁଲ୍ଲାର ରାଙ୍କ ଆଣ୍ଡ ଫାଇଲକୁ ସେମାନେ ବର୍ତ୍ତମାନ ନଷ୍ଟ କରିସାରିଲେଣି। ତେଣୁ ବର୍ତ୍ତମାନ ଇସ୍ରାଏଲ ତରଫରୁ ଯୋଉ ଶାନ୍ତି ଚୁକ୍ତି ପାଇଁ ଗୋଟେ ଆଗ୍ରହ ପ୍ରକାଶ କରାଯାଉଛି, ଏଇଟା ସେମାନଙ୍କର ଇଣ୍ଟେଲିଜେନ୍ସ ଆସେସମେଣ୍ଟ ଉପରେ ପର୍ଯ୍ୟବସିତ। ଅର୍ଥାତ୍ ସେମାନେ ବର୍ତ୍ତମାନ ଜାଣିଛନ୍ତି ଯେ ବର୍ତ୍ତମାନ now we can go ahead with the peace proposal, because ସେମାନେ ଅନ୍ତତଃ ସନ୍ଦିହାନ ନୁହନ୍ତି ଯେ ଆଉ ଇସ୍ରାଏଲର ଶକ୍ତି ନାହିଁ, ହିଜବୁଲ୍ଲାର ଆଉ ଶକ୍ତି ନାହିଁ, ହିଜବୁଲ୍ଲାର ଅଣ୍ଟା ଭାଙ୍ଗି ଦିଆଯାଇଛି।
ଓକେ, ଯଦି ହେଉଛି ଲେବାନନରେ ଯଦି ଶାନ୍ତି ଚୁକ୍ତି ହେଇପାରିଲା, ଅର୍ଥାତ୍ ଇସ୍ରାଏଲ ଆଉ ଲେବାନନ ଉପରେ ଆକ୍ରମଣ ନ କରିବ ବୋଲି ଗୋଟେ ଆଶ୍ୱାସନା ଦେଇଦେଲା, ପରବର୍ତ୍ତୀ ସମୟରେ ଲାଗୁଛି ଯେ ଯୋଉ ଇସଲାମାବାଦରେ ଯୋଉ ବୈଠକ ହବ ଆସନ୍ତାକାଲି ତା ଉପରେ ପ୍ରଭାବ ପଡ଼ିବ। ଆଉ ଯେହେତୁ ଇସ୍ରାଏଲ ଏପଟେ ରାଜି ହେଲାଣି, ଆମେରିକା ବି ସେ ହିସାବରେ କାମ କରିବ ଆଉ ଗୋଟେ ଶାନ୍ତିର କୌଣସି ଗୋଟେ ନିଷ୍କର୍ଷ ବାହାରି ପାରିବ, କାରଣ ଆମେ ଇସ୍ରାଏଲ ପକ୍ଷକୁ ନେଇକି ଆଲୋଚନା କରୁଥିଲେ।
ଶାନ୍ତିର ନିଷ୍କର୍ଷ ବାହାରିବ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ମ୍ୟାକ୍ସିମାଲିଷ୍ଟ ଷ୍ଟାଣ୍ଡ ଏଗେନ୍ ରହିଛି, ଇରାନ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲି ନାହିଁ। ଇରାନର ସେଇଟା ପ୍ରଥମ ଥିଲା ଯେ ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ସର୍ତ୍ତବିହୀନ ଭାବରେ ଖୋଲିଦେବୁ, ସେଇଟା ହେଇପାରୁନି ବର୍ତ୍ତମାନ। ଦ୍ୱିତୀୟ କଥା ହେଲା ୟୁରାନିୟମ। ୟୁରାନିୟମ କଥାର ପ୍ରଶ୍ନ ନାହିଁ। ଆଉ ମଧ୍ୟ ଗୋଟେ ଜିନିଷ ରହିଛି ଯେ ଗୋଟେ ବଡ଼ କାଲି ଯୋଉ କାରୋଲିନ ଲେଭିଟ୍ ଥିଲେ, ତାଙ୍କର ହ୍ୱାଇଟ୍ ହାଉସର ମୁଖପାତ୍ର ଯିଏ ବି କହୁଥିଲେ, ସେ କହୁଥିଲେ ଆମ ପାଖରେ କୌଣସି 10 ଦଫା ସମ୍ବଳିତ କୌଣସି ଚୁକ୍ତିପତ୍ର ଆସିନାହିଁ, ଆମେ ଯୋଉ 15 ପଏଣ୍ଟ ଏଜେଣ୍ଡା ଥିଲା ତାକୁ ନେଇକରି ଆମେ ଡିସ୍କସନ କରିବୁ। ଅର୍ଥାତ୍ ଆକ୍ଚୁଆଲି କେତେ ଦଫା ସମ୍ବଳିତ ଚୁକ୍ତି ଉପରେ ଡିସ୍କସନ ହେବ, ତା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସୁନି। ବର୍ତ୍ତମାନ କହିବାର କଥା ହେଲା, ସେଥିରେ ଯୋଉ ଓରିଜିନାଲ, ମୁଁ କାଲି ବି କହୁଥିଲି ଆପଣଙ୍କୁ ଯେ ଓରିଜିନାଲରେ ଲେଖାଯାଇଛି ଯୋଉ ଇରାନ ତାର ବର୍ତ୍ତମାନ ଯୋଉ ଏନରିଚ ୟୁରାନିୟମ ଅଛି ତାକୁ ହ୍ୟାଣ୍ଡ ଓଭର କରିବ ବା ତାକୁ ନେଇକରି ତାକୁ କେମିତି ପ୍ରପରଲି ଡିସ୍ପୋଜ ଅଫ୍ କରାଯିବ, ସେଟା ଇରାନ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ତାର ଯୋଉ ଇଂଲିଶ ଟ୍ରାନ୍ସଲେସନ ସେଥିରେ ସେଟା ମେନସନ କରାହେଇ ନାହିଁ। ତାମାନେ ମୋର କହିବାର କଥା ହେଲା, ମୋଟ ଉପରେ ବର୍ତ୍ତମାନ ଯୋଉ ଏଜେଣ୍ଡା ପଏଣ୍ଟ, ୱେଦର ଏଇଟା 10 ପଏଣ୍ଟ ପ୍ରୋଗ୍ରାମ କିମ୍ବା 15 ପଏଣ୍ଟ ପ୍ରୋଗ୍ରାମ, ତା ଉପରେ ମଧ୍ୟ ଇଣ୍ଟରନ୍ୟାସନାଲ ଲେଭେଲରେ
ଅର୍ଥାତ୍ ଆସନ୍ତାକାଲି ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି। ଆଉ ଏକଥା ବି ବର୍ତ୍ତମାନ କହିବ ନାହିଁ ଯେ ଗୋଟିଏ ବୈଠକରେ ସବୁ ସମାଧାନ ହେଇଯିବ, ଦରକାର ପଡ଼ିଲେ ଆହୁରି ଘନ ଘନ ବୈଠକ ହେଇପାରେ। କିନ୍ତୁ ତାରି ଭିତରେ ଇଏ ଗୋଟେ ଆଶା କରିପାରିବା ଯେ ଯେତେବେଳେ ଇସ୍ରାଏଲ ବି ସାଇନ୍ ଦେଉଛି ଯେ ଲେବାନନ ସହିତ ଆଲୋଚନା କରିବ, ଏପଟେ ଆସନ୍ତାକାଲି ଶାନ୍ତି ଆଲୋଚନା ଅଛି, ତେଣୁ ଆମେ ବି ଆଶା କରିବା ଯେ କିଛି ଇଏ ଶାନ୍ତି ବୈଠକରୁ ନିଷ୍କର୍ଷ ବାହାରୁ ଆଉ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହେଇଥିଲା ଓ ଅଧିକ ଆଲୋଚନା କରୁଥିଲେ। ଆଗକୁ।